ଦୀପ ଜଳୁଛି ମାଙ୍କ ପାଖରେ। ପୂଜା କାମ ହେଇନି, କାଲି ଦିନ ହେଲା ଦୀପ ଜଳୁଛି। ମା କେମିତି ରକ୍ଷା କରିବେ ସାହାରେ। ଏତେ ସାରା ଫୁଲ। ହେ ମା, ଆରେ ରୁଦ୍ର, ଦେଖନ୍ତୁ, ପାଣି ଆସିକି ଟିକେ ନାକୁ ରହିଗଲା। ପୂଜା କାମ ହେଇନି ଏବେ ଯାଏଁ। ବେଲପତ୍ର ଦେଖି, ବେଲ ଗଛରେ କେତେ ଫୁଲ ଅଛି। ଏଇ ଫୁଲ ଗଛ ବି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଅଛି, କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ। ଏପଟେ ବି କଲରା ମାରିଛି, କଲରା ଏପଟେ ବି କେତେ ସୁନ୍ଦର ଫୁଲ। ଦେଖନ୍ତୁ, ଇଏ ହେଉଛି ଆମ ଘର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖ ଆଉ ଟିକେ ଦୁଃଖ, ସୁଖ ଭିତରେ ଟିକେ ଦୁଃଖ, ଦୁଃଖ ଭିତରେ ଟିକେ ସୁଖରେ welcome କରୁଛି ମୋର ୟୁଟ୍ୟୁବ୍ ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଛି ଆଉ ଆପଣମାନେ ବି ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଟିକେ ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ଦେଖନ୍ତୁ କେମିତି ଡାଙ୍ଗରେ ଲଗେଇ ଦେଇଛି, ଡାଙ୍ଗ ଏମିତି ଝିକି ଦେଇଛି। ତ ସାଙ୍ଗମାନେ, ଟିକେ ସୁଖ ଟିକେ ଦୁଃଖ ଭିତରେ ବ୍ଲଗ୍ଟା ଯେଉଁ ପରିସ୍ଥିତିରେ ପଡ଼ିକି ମୁଁ ଆପଣେଇଛି ଆପଣମାନଙ୍କୁ। ଟିକେ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ଆଉ ଟିକେ ଆମର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୋର ସବୁଦିନ ଟିକେ ଟିକେ ଡେଲି ଲାଇଫଷ୍ଟାଇଲ୍ ଭିତରେ ରେସିପି ହେଉଛି, କିଛି ଜିନିଷ, କିଛି ଟ୍ରାଭେଲିଂ କଲୁ, କିଛି କିଛି ଗୋଟେ ନୂଆ ଜିନିଷ ବନେଇଛୁ କି କିଛି ଗୋଟେ ନୂଆ ଜାଗାକୁ ଯାଇଛୁ, ସବୁ କିଛି ମୁଁ ଅପଲୋଡ଼ କରୁଛି। ତା ଭିତରେ କିଛି ଶିକ୍ଷା ଜିନିଷ ମଧ୍ୟ, ଯେଉଁଦିନ ମୁଁ ଶିକ୍ଷା ଜିନିଷ ଗୋଟେ ବି କାମ କରିବି, ସେଇଟାକୁ ବି ମୁଁ ଟିକେ ଅପଲୋଡ଼ କରୁଛି। କିନ୍ତୁ ବେସିକାଲି ମୁଁ ଟିକେ ରେସିପି ଅପଲୋଡ଼ ହେଉଛି ଆଉ ଡେଲି ଲାଇଫଷ୍ଟାଇଲ୍ ଟିକେ ଅପଲୋଡ଼ ହେଉଛି, କାହିଁକିନା ଏବେ ଟିକେ ସେମିତି ଶିକ୍ଷା ଜିନିଷ ଅଧିକା କିଛି କରିହେଉନି, କାହିଁକିନା ଛୋଟ ଛୁଆ ଘରେ ଅଛି। ତ ଆଗକୁ ସେମିତି ଅପଲୋଡ଼ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜି ସକାଳର କାମ ତ ଅଲରେଡ଼ି ମୁଁ ଦେଖାଇ ସାରିଲିଣି। ପୂଜା କାମ ତ ଦୀପ ଜଳୁଛି, ପୂଜା କାମ ହେଇନି। ଆଉ ରୋଷେଇ ଭାତ ଡାଲି ବସିଛି, ତରକାରୀ କ'ଣ ହେବ। ତ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଏଇଟା ହେଉଛି ଭଡ଼ା ଘର। ବାହାରେ ବି ସେଇଠି ଯେଉଁଠି ବି ରହୁଛୁ, ଆମ କର୍ମମୟ, ସେଇଠି ବି ଭଡ଼ା ଘର, ଏଇଠି ବି ଭଡ଼ା ଘର। ଘର ତ ନାହିଁ। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ହେଲେ ନିହାତି ଦିନେ ଘର ହେବ ଆପଣମାନଙ୍କର ଆଶୀର୍ବାଦରେ। ତ ଦେଖୁଥିବେ, ଏଇଟା ହେଉଛି ବାରିପଟ ଯେଉଁଟା ଭଡ଼ା ଘରର। ଏଇଠି ବେଲ ଗଛ ଗୋଟେ କେତେ ସୁନ୍ଦର, ମାନେ ବହୁତ ହି ପତ୍ର ହେଇଛି, କେତେ ସୁନ୍ଦର। ଆଉ ଟିକେ ଇଆଡ଼କୁ କାହିଁକି ଆସୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା। ଗୁଲୁ ଗାଧୋଇ ସାରିଲାଣି, ସେଲେକ୍ ଟିକେ ଖାଇବ। ମୁଁ ପୂଜା କାମ କରିବି, ରୋଷେଇ କରାହେବ। ତ ଏବେ ତ ମାମୁଁ ଅଛନ୍ତି, ଓଳା ରୋଷେଇ ହେଉଛି। ସମସ୍ତଙ୍କର ମନ ମୁଁ ଜାଣୁଛି, କିନ୍ତୁ ମୋ ମନ ଜାଣିବା ପାଇଁକି କେହି ନାହାନ୍ତି, କିନ୍ତୁ ଭଗବାନ ହିଁ ଅଛନ୍ତି। ଆଉ ଯେହେତୁ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଆପଣେଇଛି, ଆପଣମାନେ ହିଁ ଟିକେ ନିଜର ଭାବିବେ, ଟିକେ ମୋତେ ଆଗକୁ ନେବେ, ଏତିକି ଟିକେ ଭଲ ପାଇବା ଦେବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସମସ୍ତେ ଢେର ସାରା ଭଲ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ଆଖିରେ, ଭଲ ନଜରରେ ଦେଖନ୍ତୁ। ଆଉ କିଏ କାହାର କିଏ ଯେଉଁ ଏମିତି ଟିକେ ଟିକେ ଯେଉଁ କଷ୍ଟ ଦେଉଛ ନା, ପଇସା ସରୁଛ ନା, ପ୍ଲିଜ୍ ସେମିତି କରନ୍ତୁନି। ନିଜେ ଦେଖନ୍ତୁ, ନିଜେ ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଖୁସି ଦିଅନ୍ତୁ, ଦେଖିବେ ନିଜେ ଖୁସି ରହିବେ। ଦେଖନ୍ତୁ, ମୁଁ ସବୁଦିନ ସମସ୍ତଙ୍କୁ ଖୁସି ଦେଲି, ଭଲ ପାଇବା ଦେଲି, ସବୁ ଦେଲି, କିନ୍ତୁ ମୋ ସହିତ ଲାଗିକିରି ବି ଯିଏ ହଇରାଣ କରିବାକୁ ଚାହୁଁଛି, ହଇରାଣ କରୁଛି, କିନ୍ତୁ ଉପରବାଲା ନା ରକ୍ଷା କରୁଛନ୍ତି। ଉପରବାଲା କେଉଁଠି ନା କେଉଁଠି ଖଞ୍ଜ କରିକି ସାହା ହେଉଛନ୍ତି। ସେଥିପାଇଁ ନା ସମସ୍ତେ, ମୁଁ କାହାକୁ ସାହାଯ୍ୟ ନ କରିଥିଲେ ମୋତେ କେହି କରିନଥାନ୍ତେ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜେ ବି ସାହାଯ୍ୟ ପାଆନ୍ତୁ। ତ ଆପଣମାନଙ୍କୁ ଏଇଠି ତ ମୁଁ ପଇସା ଦେବାକୁ ପଡ଼ୁନି, ଖାଲି କେବଳ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିବେ, ଯେଉଁମାନେ ବି ଟିକେ ନୂଆ ଅଛନ୍ତି ଆଉ ଯେଉଁମାନେ ବି ଏତେ ସାରା ମୋତେ ଆଗକୁ ଟିକେ ନେଇଛନ୍ତି। ବହୁତ ହି ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ କିଛି ଅକ୍ଷର ଜାଣିନଥିଲି ୟୁଟ୍ୟୁବରୁ। ଭାବିଲି ଟିକେ ଯିବି, କାହିଁକିନା ମୁଁ ଗୁଲୁକୁ ଧରିକିରି ବହୁତ ଖର୍ଚ୍ଚ ବାର୍ଚ୍ଚ, ମାନେ ମୋ ଦେହ ମୂଳେ ବେଶୀ ଖର୍ଚ୍ଚ କଲିଣି। ତାପରେ ମୋ ଛୁଆ କଥା ଦେଖିଲା ଆସି ମୁଁ କୁଆଡ଼େ କାମକୁ ବି ଯାଇପାରୁନି। ଭାବିଲି ଘରେ କାହିଁ ବସିବି, ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିବି ଆପଣମାନଙ୍କର ଆଶୀର୍ବାଦ ପାଇଁ। ଯଦି ଆପଣମାନଙ୍କୁ ଟିକେ ବି ଏତିକି ଟିକେ ହୃଦୟକୁ ଶୁଣୁଥିବ ନା ଯେ କାହିଁକି ୟୁଟ୍ୟୁବ୍ ବନାଉଛି, ଏ ଆକୁ ସବସ୍କ୍ରାଇବ୍ କଲେ କ'ଣ ମିଳିବ, କ'ଣ ନାହିଁ। ସମସ୍ତେ ୟୁଟ୍ୟୁବକୁ ଆସିଥାନ୍ତି କିଛି ମାନେ ମଜାକ ନାହିଁ, କିଛି ଗୋଟେ କିଏ ଆସୁଛି କିଛି ଶିକ୍ଷା ଦେବା ପାଇଁ, କିଏ ଆସୁଛି ମାନେ ସମସ୍ତଙ୍କର ତ ପଇସା ଦରକାର, ସତ କି ନାହିଁ? ସମସ୍ତଙ୍କର ପଇସା ଦରକାର, କାହାର ବା ପଇସା ଦରକାର ନାହିଁ? କିନ୍ତୁ ଏମିତି ବହୁ ଜଣ ଅଛନ୍ତି, ସେମାନେ ନା ବହୁତ ହି କିଛି ପରିସ୍ଥିତିରେ ପଡ଼ିକି ୟୁଟ୍ୟୁବକୁ ଆସନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଭରସା, ଭଗବାନଙ୍କ ପାଖରେ ଭରସା। ଆପଣମାନେ ଚାହିଁଲେ ନା, ଆପଣମାନେ ଚାହିଁଲେ, ଆପଣମାନେ ହିଁ ଚାହିଁଲେ କେବଳ ତାକୁ ଆଗକୁ ନେଇପାରିବେ। ଆପଣମାନଙ୍କ ବିନା ଆଗକୁ କେବେ ହିଁ ଯାଇ ହେବନି, କେହି ମଧ୍ୟ ଯାଇନାହାନ୍ତି।
ପରନ୍ତୁ ଯେଉଁମାନେ ଛୋଟିଆ ୟୁଟ୍ୟୁବରୁ ବଡ଼ ୟୁଟ୍ୟୁବର ବନିଯାଇଛନ୍ତି, ସେମାନେ ଭାବନ୍ତିନି ଯେ ଆପଣମାନଙ୍କ ପାଇଁ ବୋଲି ୟୁଟ୍ୟୁବ୍ ଆଗକୁ ଯାଇକି ଆଜି ପଇସା ରୋଜଗାର କରୁଛନ୍ତି। କିନ୍ତୁ ସେମାନେ କିଛି ଜଣ ଅଛନ୍ତି ଚିହ୍ନୁନାହାନ୍ତି, ଆଉ କିଛି ଜଣ ଅଛନ୍ତି ବହୁତ ଭଲ ପାଇବା ଦିଅନ୍ତି, ଚିହ୍ନନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମା ମଙ୍ଗଳା କୁଆଡ଼େ କେତେ ଦୂର କେତେ ଜଲ୍ଦି ସକ୍ସେସ୍ କରାଉଛନ୍ତି, ଆଉ ଆପଣମାନେ ବି କେତେ ଜଲ୍ଦି ସକ୍ସେସ୍ କରୁଛନ୍ତି। ତ ଫୁଲ୍ ଭିଡ଼ିଓକୁ ଦେଖିବା, ଆମକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ କାମରେ ଲାଗିଯିବା। ରୋଷେଇ ତ ହେବ ନା, ଭାତ ଡାଲି ବସିଛି, ତରକାରୀ ହେବ। ଚାଲନ୍ତୁ, ପୂଜା କାମ ହେବ, ସବୁ କାମ ଭିତରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ମୁଁ ଫଟାଫଟ ସବୁ କାମ କରିଦେଉଛି। ସାରୁ ଆଳୁ ଆଉ ମଞ୍ଜି ଘାଣ୍ଟ ହେବ। ସାରୁ ଆଳୁ ମଞ୍ଜି ଘାଣ୍ଟ।
ସାରୁ ଲାଇନ୍ କାଟିଦେଇନା।
ଏବେ ପୂଜା କାମ ସରିଯାଇଛି। ମା ସେମିତି ସବୁବେଳେ ଉଦ୍ଧାର କରିବେ, ରକ୍ଷା କରିବେ ସମସ୍ତଙ୍କୁ। ମା ବିନା କେହି ନୁହଁ। ଯିଏ ଯାହା ଯାହାର କ୍ଷତି ଚାହିଁବ, ସେ ତା ନିଜ ଉପରେ ପଡ଼ୁ। ଆମକୁ ସବୁବେଳେ ମା ରକ୍ଷା କରୁଛନ୍ତି, ରକ୍ଷା କରନ୍ତୁ। ଆମ ଭଳି ନିରୀହମାନଙ୍କୁ ସବୁବେଳେ ରକ୍ଷା କରୁଛନ୍ତି। ସାହା ହେବେ, ରକ୍ଷା କରିବେ, ସେମିତି ଆଗକୁ ନେଉଥିବେ। ସେତିକି କେବଳ ଭଗବାନଙ୍କ ଉପରେ ଭରସା। ମା ସବୁବେଳେ ଆମ ଦୋଷ ଦୋଷକୁ କ୍ଷମା କରିବେ, ରକ୍ଷା କରୁଥିବେ। ମା ସବୁ ଉଦ୍ଧାର କରୁଥାନ୍ତୁ ମା। କାରନାମା ଦେଖନ୍ତୁ ଟିକେ କ'ଣ କରିଛି, ମଞ୍ଜି ଧରିକିରି କେମିତିଆ ଢାଳିଛି। ଏତେ ଦୁଷ୍ଟ ପିଲାଟା ଯେ ଟିକେ ଦୁଷ୍ଟ ନାହିଁ। ୟାକୁ ସମ୍ଭାଳି ଦଶ ଦେଖେ ଦେଖେ ଆଉ ଥରେ ଗୋଟେ ସପ୍ତାହ ଦେବନି ତାଟି ଆଣେ। ନାଇଁ ଗୋଟେ କାଇଁ ଗୋଟେ ଏଠି ମଞ୍ଜି ଗୋଟାରେ କିଏ ଫାଷ୍ଟ? ମଞ୍ଜି ଗୋଟାରେ କିଏ ଫାଷ୍ଟ? ଆମେ ମଞ୍ଜି ଗୋଟାରେ ଫାଷ୍ଟ ହେଇଥିଲା ମିତା।
ମଞ୍ଜି ଗୋଟାରେ?
ହଁ, ଏମିତି ମଞ୍ଜି ପକେଇଥିଲେ, ଯିଏ ଯେତିକି ଗୋଟେଇଲା ଯାର ଅଧିକା, ଗୋଟେ ଗୋଟେ ଏକା, ଦୁଇଟା ନାଖେ ନାହିଁ। ଏମିତି ଗୋଟେ ଗୋଟେ ଗୋଟେ, ଯାର ଅଧିକା ହେଲା ସେ ଫାଷ୍ଟ। ସେ ଫାଷ୍ଟ ହେଇଯାଇଥିଲା, ମୁଁ ଗୋଟେଇ ପାରିଲିନି।
ଚଣା ମଞ୍ଜି ଆଉ ନାଇଁ?
ଚଣା ମଞ୍ଜି ତ ଏ ମଞ୍ଜି ଏକା। ଆଉ ମଞ୍ଜି ଗୋଟାରେ କିଏ ଫାଷ୍ଟ, ବୋପା ନା ପୁଅ? ବୋପା ପୁଅ ଢାଳିବାରେ, ବୋପା ଗୋଟେଇବାରେ। ଏ ଗୋଟେ ଦେଲା, ଗୋଟେ ଦେଲା।
ଏକାଥରେ ତିନି ଚାରିଟା ଗୋଟେ କହୁଛି।
ହଁ ତ, ଗୋଟେ ତିନି ଚାରିଟା। ଆଉ ଇ ପୁଅ ଫାଷ୍ଟ ନା ବୋପା ଫାଷ୍ଟ? ଇ ଦେଖ ଦେଖ, ଆଉ ଅଦା ଦେଲା, ଗଲା। ବାଡ଼େଇକିରି ମାଡ଼ ଖାଉ। କ'ଣ କାରନାମା କରୁଛି ଗୁଲୁର ଦୁଷ୍ଟ ପଣିଆ ଏମିତିକାର। ଆଳୁଟାରେ ପାଣି ମାର କି ଆଳୁଟାରେ ପାଣି ମାର, ନହେଲେ ହେଇଯିବ, କଟା ହେଇଯିବ ପାଣି। ଓସର ପାଇଟି ଦୋସର ହେଇଗଲାଣି। ଏବେ ବସା ହେଇଛି, ଆଉ ଏଥିରେ ଡାଲି ହେଇଗଲାଣି, ଆଉ ଏଥିରେ ଭାତ ଟିକେ ଫୁଟଣ ଦେଇକି ଟିକେ ମଞ୍ଜି ପକେଇଦେବା। ଦେଖନ୍ତୁ, ଏଥିରେ ଟିକେ ମଞ୍ଜି ଭଜା ହେଇଗଲା। ମଞ୍ଜି ଭଜାକୁ ପଖାଳ ଭାତ ଦେଖୁଥିବେ, ପଖାଳ ଭାତ ସହିତ ଏଇ ଜିନିଷ ବହୁତ ଟେଷ୍ଟି, ଜାଣିଛନ୍ତି ନା? ଯେତେବେଳେ ହଳ ନେଇକି ଯାଇଥିବେ, ପଖାଳ ଭାତ ସହିତ ମଞ୍ଜି ଭଜା ଧରିକି ଯଦି ଯାଇଥିବେ, ତାହେଲେ ତିନି ଚାରି ଭାତ ଖାଇଦେବେ ଏଇ ମଞ୍ଜି ଭଜା ଆଣିକି। ସେଥିପାଇଁ ମୁଁ ଟିକେ କାଢ଼ିଦେଲି ମଞ୍ଜି ଭଜା ଖାଇବା ପାଇଁ। ସବୁ ହଳ ଧରି ଯାଇଥିବ, ପଖାଳ ଭାତ ସାଙ୍ଗରେ ମଞ୍ଜି ଭଜା ବହୁତ ଟେଷ୍ଟି। ଟିକେ ଦେଇଦେବା ପାଣି। ଆମ ପାଖରେ ଗ୍ରାଇଣ୍ଡର ତ ନାହିଁ, କ'ଣ କରିବା ନା? ଶିଳ ଅଛି, ଶିଳ ତ ସବୁ ତାଙ୍କ ଗାଁରେ। ଟିକେ ଲଙ୍କା, ହଳଦୀ ଗୁଣ୍ଡ ଟିକେ ଦେଖୁଥିବ, ଅଦା ରସୁଣ ପେଷ୍ଟ, ଗାର୍ଲିକ୍ ପେଷ୍ଟ। ପାଣି ଟିକେ ଦେଇଦେବା। ପାଣି ଟିକେ ଅଧିକା ଦେବା, ନହେଲେ ସିଝିବ କେମିତି? ସେଥିପାଇଁ ଅଧିକା ଟିକେ ମୁଁ ପାଣି ଦେଇଦେଇଛି। ଏବେ ଫୁଟିବା ପାଇଁକି ଛାଡ଼ିଦେବା, ଜାଳ ମିଡ଼ିୟମ୍ କରିକି ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ଫୁଟିଲା ପରେ ଆମେ ଆଳୁ ସାରୁକୁ ଆଳୁକୁ ପକାଇଦେବା। ଆମର ହେଇଯିବ ଆଳୁ ମଞ୍ଜି ସାରୁ ଘାଣ୍ଟ। ସିଝିଲା ପରେ ଆମେ ପକାଇବା ଟମାଟୋ। ଫୁଟି ଯାଇଛି ଟିକେ, ଆମେ ପକାଇଦେବା ସାରୁ ଆଉ ଆଳୁ। ଟିକେ ଲୁଣ ପକାଇଦେବା। ପଡ଼ିଯାନ୍ତି।
କରାଣ୍ଡି ମାରୁଛି, କରାଣ୍ଡି ମାରୁଛି। ହଁ ଗୋଡ଼େ, ହଁ ଗୋଡ଼ା।
ଜୟ ଶ୍ରୀରାମ ଓ ଜୟ ଶ୍ରୀରାମ। ବାବା କହ ଜୟ ଶ୍ରୀରାମ କହ।
ଇ କୁଶ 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 ଆଇଲାଣି। କୁଶୁଟି ହାତ।
ପୁରା ତରକାରୀ ରେଡ଼ି ଏବେ, ଘାଣ୍ଟ ତରକାରୀ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ଏମିତି ବନେଇବେ ଦେଶୀ ଭିଲେଜ୍ ରୋଷେଇ ଆମର ଏମିତି ବନେଇବେ। ତ ଆପଣମାନେ ବନେଇବେ, ସବୁଥିରେ ଖାଇପାରିବେ, ରୁଟି ଭାତ ସବୁଥିରେ। ପୁରା ଟେଷ୍ଟି ଟେଷ୍ଟି ତରକାରୀ ଘାଣ୍ଟ। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ହି ଟେଷ୍ଟି। ତ ଆପଣମାନେ ଦେଖୁଥିବେ। ଏବେ ଆମେ ଚାଲ ଚୁଲି ବନ୍ଦ କରିଦେବା। ତାପରେ ରେଡ଼ି ହେଇଯାଇଛି ତରକାରୀ। କେମିତି ବନେଇଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଟେଷ୍ଟି ଟେଷ୍ଟି ତରକାରୀ ରେଡ଼ି। କେତେ ସୁନ୍ଦର ବାସ୍ନା! ସାରୁ ଦିଆ ତରକାରୀ, ସାରୁ ସାରୁ।
ନାଇଁ ନାଇଁ ନାଇଁ।
ରୁଟି ଆମର ବେଲଣା ପଟା ରେଡ଼ି, ରୁଟି ବି ଅଟା ରେଡ଼ି। ବନେଇଦେବା ରୁଟି। ଚାଲନ୍ତୁ।
ଷ୍ଟାର୍ଟ। ଷ୍ଟାର୍ଟ।
କେତିକି ସ୍ପିଡ଼ରେ ବନା ହେବ ଟିକେ ଦେଖନ୍ତୁ। ଦେଖିଲେ, ଗୋଟେ ସେକେଣ୍ଡ ଲାଗୁନି ମୋତେ ଗୋଟେ ରୁଟି ବନେଇବା ପାଇଁ। ମାନେ ଆପଣମାନେ ଯଦି ଖାଇବେ, ମୁଁ ରୁଟି ଫଟାଫଟ ବନେଇକି ଦେଇଦେବି। ଫଟାଫଟ ରୁଟି ବନା ହେଇଯିବ, ଆପଣମାନେ ଟିକେ ଖାଇଦେବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ। ଆହୁରି ଅଛି, ଚାଲନ୍ତୁ ଫଟାଫଟ ଏମିତି ବନାନ୍ତୁ, ଜଲ୍ଦି ଜଲ୍ଦି ରୁଟି ଖାଆନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଆମେ ବନେଇଦେବା ଫଟାଫଟ ସବୁ ଯାକ।
ମୁଁ ଯାଇନ ଭାଇ।
କିଏ ଯାଇନି? ତମେ ଭାଇ କେବେ ଦେଖିନ?